ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି SSC ତରଫରୁ ନୋଟିସ୍ ଆସିସାରିଛି, ଯାହାକି 24,369ଟି ପୋଷ୍ଟ ବାହାରିଛି। ତେବେ ତାହା ଆପଣ କେମିତି ଡିଟେଲ୍ସରେ ଜାଣିପାରିବେ, ଦେଖିପାରିବେ, ତ ସେଥିପାଇଁ ଆପଣ ଦେଖନ୍ତୁ, ଆସନ୍ତୁ ଗୁଗଲକୁ ଆଉ ଏଠି ସର୍ଚ୍ଚ କରନ୍ତୁ ssc.nic। ଠିକ୍ ଅଛି। ସର୍ଚ୍ଚ କଲା ପରେ ଆପଣ ଟିକେ ତଳକୁ ଆସିଯାଆନ୍ତୁ ଆଉ ଏଠି ଦେଖନ୍ତୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ ଲେଖା ହୋଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ହିଁ କ୍ଲିକ୍ କରିବେ, ଆପଣଙ୍କୁ ଆଉ ଟିକେ ତଳକୁ ଆସିବାକୁ ପଡ଼ିବ। ତଳକୁ ଆସିଲା ପରେ ଆପଣ ଦେଖନ୍ତୁ, 27 ଅକ୍ଟୋବର 2022ରେ ଆପଣଙ୍କୁ notice Constable GD in Central Armed Force ଲେଖା ହେଇଛି, ତା ଉପରେ କ୍ଲିକ୍ କରନ୍ତୁ। କଲା ପରେ ଆପଣଙ୍କୁ ନୋଟିସ୍ଟି ଡାଉନଲୋଡ୍ କରିବାକୁ କହିବ, ତ ଡାଉନଲୋଡ୍ କରିନିଅନ୍ତୁ ଏବଂ PDF ଫାଇଲ୍ରେ ଓପେନ୍ କରିନିଅନ୍ତୁ। ତେବେ ଏଠି ଓପେନ୍ ହେଲା ପରେ ଆପଣ ଏଠି ଦେଖିପାରୁଥିବେ, ଯାହାକି ନୋଟିସ୍ ଆସିଛି, Constable GD in Central Armed Police Force, SSF, Rifleman, Assam Rifle, ଏସବୁ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଆସିଛି। ତ ଏଠି ଆପଣ ଦେଖନ୍ତୁ, date of submission of online application, online ଦ୍ୱାରା ଆପଣ ସବମିଟ୍ କରିପାରିବେ ଆପଣଙ୍କର ଯେଉଁଟାକି ଏଇ ଫର୍ମଟି। ତେବେ ଏଠି ଆପଣଙ୍କୁ ଦେଇଛି 27/10/2022ରୁ 30/11/2022, ମାନେ 30 ନଭେମ୍ବର 2022 ହେଉଛି ଆର ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣଙ୍କୁ ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କରିବାକୁ ହେବ। ଠିକ୍ ଅଛି। ତ ୟା ପରେ ଆପଣ ଦେଖନ୍ତୁ, ଏହା ଲେଖା ହୋଇଛି ଯାହାକି ଏବେ ଓନ୍ଲି ଅନଲାଇନ୍ ମୋଡ଼୍ରେ କରିପାରିବେ। ଏହାର ପ୍ରଥମେ ଆପଣଙ୍କୁ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ, ଠିକ୍ ଅଛି, ଯେଉଁଟାକି ଇଂଲିଶ ଏବଂ ହିନ୍ଦୀ ଦ୍ୱାରା ହିଁ ହେବ। ଠିକ୍। ତାପରେ ଆପଣ ଦେଖନ୍ତୁ, ଏଠି ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଅଛି, ଯେଉଁଟାକି ଆପଣଙ୍କର ରନିଂ ରହିବ। ତାପରେ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ରହିଛି, ଯେଉଁଟାକି ଆପଣ ଫିଜିକାଲ ଷ୍ଟାଣ୍ଡାର୍ଡ ମାନେ ଆପଣଙ୍କର ଯେଉଁ ମେଜରମେଣ୍ଟ ନିଆଯିବ, ଆପଣଙ୍କର କେତେ ହାଇଟ୍ କ'ଣ। ଠିକ୍ ଅଛି। ୟା ପରେ ଆପଣଙ୍କୁ ମେଡ଼ିକାଲ ଟେଷ୍ଟ କରିବାକୁ ହେବ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଠିକ୍ ଅଛି। ତ ୟା ପରେ ଆପଣ ଦେଖନ୍ତୁ, ତଳକୁ ଆସିଥାନ୍ତୁ, ଆପଣଙ୍କୁ ଯଦି ଆପଣ ଯେଉଁ ଅନଲାଇନ୍ ଫର୍ମ ଫିଲ୍ଅପ୍ କଲେ, ଏକ୍ଜାମ୍ ପୂର୍ବରୁ ଆପଣଙ୍କୁ 7ରୁ 10 ଦିନ ଭିତରେ ଆପଣଙ୍କୁ ଆସିଯିବ ଯାହାକି ଆଡ଼ମିଟ୍ କାର୍ଡ଼। ତେବେ ଆପଣ ଡାଉନଲୋଡ଼ କରିବା ପାଇଁ ଆପଣ ସେଇ ୱେବସାଇଟ୍ ଦେଖନ୍ତୁ, ଯେଉଁଟାକି ww.ssc.nic.in କିମ୍ବା crpf.gov.inରୁ ଆପଣ ଡାଉନଲୋଡ଼ କରିପାରିବେ। ଠିକ୍। ତ ଏଠି ଆପଣ ଦେଖନ୍ତୁ, ପେ ସ୍କେଲ୍, ଆପଣଙ୍କୁ ସାଲାରୀ କ'ଣ ରହିବ। ତ ଏଠି ପେ ଲେଭେଲ୍ 1ରେ ଆପଣଙ୍କୁ 18,000ରୁ 56,900 ପର୍ଯ୍ୟନ୍ତ ରହିବ। ଆଉ ତାପରେ ଯେଉଁଟାକି ଲେଭେଲ୍ 3ରେ ରହୁଛି, 21,700ରୁ 69,100 ପର୍ଯ୍ୟନ୍ତ ରହିବ। ତ ଏଠି ଭେକେନ୍ସି କ'ଣ କ'ଣ ଅଛି ଦେଖନ୍ତୁ। ତ ଭେକେନ୍ସିରେ ଆପଣ ଏଠି ଦେଖନ୍ତୁ, ଯାହାକି ବିଏସ୍ଏଫ୍ର ରହିଛି ଟୋଟାଲ୍ 10,497ଟା ପୋଷ୍ଟ। ତ ଏଠି ମେଲ୍ ଏବଂ ଫିମେଲ୍ ଦୁଇ ଜଣ ଯାକ ପକାଇ ପାରିବେ। ଠିକ୍ ଅଛି। ଏହା ସହିତ ସିଆଇଏସ୍ଏଫ୍ର ରହିଛି 100ଟି ପୋଷ୍ଟ, ସିଆର୍ପିଏଫ୍ର ରହିଛି 8911ଟି ପୋଷ୍ଟ, ଏସ୍ଏସ୍ବିର ରହିଛି 1284ଟି ପୋଷ୍ଟ, ଆଇଟିବିପିର ରହିଛି 1613ଟି, ଏଆର୍ର ଯେଉଁଟାକି ଆସାମ ରାଇଫଲର ରହିଛି 191, ସରି, ଆସାମ ରାଇଫଲର ରହିଛି ଆପଣ ଏଠି ଦେଖନ୍ତୁ 1697ଟି। ସେହିପରି ଏସ୍ଏସ୍ଏଫ୍ର ରହିଛି 103ଟି। ତ ଏଠି ଟୋଟାଲ୍ 24,205। ଆଉ ପାର୍ଟ 2ରେ ଯେଉଁଟାକି ନାର୍କୋଟିକ୍ ବ୍ୟୁରୋର ରହିଛି ଟୋଟାଲ୍ 164। ଟୋଟାଲ୍ ମିଶାଇଲେ 24,369ଟି ପୋଷ୍ଟ ରହିଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଜ୍ ଲିମିଟ୍ ଯାହାକି କୁହାଯାଇଛି 18ରୁ 23 ବର୍ଷ ହେବା ଦରକାର ଏଜ୍ ଅନ୍ 1/1/2023 ଭିତରେ। 2023 ବେଳକୁ ଆପଣଙ୍କୁ ମିନିମମ୍ 18 ବର୍ଷ ହେବା ଦରକାର ଆଉ ମ୍ୟାକ୍ସିମମ୍ 23 ବର୍ଷ ହେବା ଦରକାର। ଏହା ସହିତ ସେମାନେ 3 ବର୍ଷର ରିଲାକ୍ସେସନ୍ ରଖିଛନ୍ତି, କାରଣ ଯେଉଁଟାକି କୋଭିଡ଼ ହୋଇଥିବା ଯୋଗୁଁ। ତେବେ 18ରୁ 23 ମାନେ 23, 18ରୁ 26 ଯାଏଁ ଆପଣଙ୍କୁ ରହିବ। ଏହା ସହିତ ଯଦି SC ST କ୍ୟାଟେଗୋରୀରେ ଅଛନ୍ତି, ତାହେଲେ ଆପଣଙ୍କୁ ଆହୁରି 5 ବର୍ଷ ରିଲାକ୍ସେସନ୍ ରହିଛି। ମାନେ ଆପଣ 18ରୁ 26 ପ୍ଲସ୍ 5, 31 ବର୍ଷ ଭିତରେ ଯଦି ଅଛନ୍ତି, ଆପଣ ଆପ୍ଲାଏ କରିପାରିବେ। 18ରୁ 31 ବର୍ଷ ମଧ୍ୟରେ ଯଦି SC ST ଅଛନ୍ତି, ତ ଆପ୍ଲାଏ କରିପାରିବେ। ଯଦି OBC ଅଛନ୍ତି, ଆଉ 3 ବର୍ଷ ରହୁଛି, ଯେଉଁଟାକି 18ରୁ 29। ସେଇଭଳି ଏକ୍ସ ସର୍ଭିସମ୍ୟାନ୍ ଯଦି କେହି ଅଛନ୍ତି, ତାହେଲେ ଆପଣଙ୍କୁ ବି 3 ବର୍ଷ ରହୁଛି, ଯେଉଁଟାକି 18ରୁ 29। ଠିକ୍ ଅଛି। ତ ଜେନେରାଲ କେଷ୍ଟ ପାଇଁ ଓନ୍ଲି 26 ବର୍ଷ, 18ରୁ 26 ବର୍ଷ ଭିତରେ ଆପଣ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି ମାତ୍ର 10th pass. ଠିକ୍ ଅଛି। 10th pass ଯେଉଁମାନେ ବି ହେଇଛନ୍ତି, ତ କେଉଁ ବି ବୋର୍ଡ଼ର ହଉ, କ'ଣ ବି ପରସେଣ୍ଟେଜ୍ ମାର୍କ ଆସିଥାଉ, ଆପଣ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡ, ଯଦି ଆପଣଙ୍କର NCC certificate ଅଛି ଏହା ସହିତ, ତାହେଲେ ଆପଣଙ୍କୁ ଆହୁରି ବୋନସ୍ ମାର୍କ ମିଳିଯିବ, ଯାହାକି 5% of the mark of the examination। ଠିକ୍ ଅଛି। ଏକ୍ଜାମ୍ର ଆହୁରି 5% ମାର୍କ ମିଳିଯିବ ଯଦି NCC C certificate ଅଛି। ଆଉ NCC B certificate ଥିଲେ 3%, ଏହା ସହିତ NCC A certificate ଥିଲେ 2% ମିଳିଯିବ ବୋନସ୍ ମାର୍କ। ତେବେ ଫ୍ରେଣ୍ଡସ୍, ଆପ୍ଲାଏ କେମିତି କରିବେ? ଏଠି ଦେଖନ୍ତୁ, କହିଛି ଅନଲାଇନ୍ ମୋଡ଼୍ରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ଏହା ସହିତ ଆପଣଙ୍କର 3 ମାସ ଭିତରେ ଫଟୋ ଉଠାଯାଇଥିବାର ତାର JPEG format କରିବେ। ଏହା 20 କେବିରୁ 50 କେବି ସାଇଜ୍ ରହିବା ଦରକାର। ଠିକ୍ ଅଛି। ଆଉ ତାର ୱିଡ୍ଥ ଆଉ ହାଇଟ୍ ଯେଉଁଟାକି 3.5 ସିଏମ୍ରୁ 4.5 cm ରହିବା ଦରକାର। ତ ଲାଷ୍ଟ ଡେଟ୍ ଆପଣଙ୍କୁ ଏଠି ଲେଖିଛି 30/11/2022, ମାନେ 30 ନଭେମ୍ବର ଯେଉଁଟାକି 2022 ପର୍ଯ୍ୟନ୍ତ ଅଛି। ସେଥି ଭିତରେ 11ଟା ଭିତରେ, ରାତି 11ଟା ଭିତରେ ଆପଣଙ୍କୁ ଅନଲାଇନ୍ ଦ୍ୱାରା ଆପ୍ଲାଏ କରିବାକୁ ପଡ଼ିବ। ଏହା ସହିତ ଦେଖନ୍ତୁ, ଆପ୍ଲିକେସନ୍ ଫି ଲେଖାଯାଉଛି, ଯାହାକି ଓନ୍ଲି 100 ଟଙ୍କା। ଠିକ୍ ଅଛି, 100 ଟଙ୍କା ଆପ୍ଲିକେସନ୍ ଫି ଲାଗିବ। ଏହା ସହିତ ଯଦି କେହି SC, ST କାଷ୍ଟର ଅଛନ୍ତି କିମ୍ବା ଓମେନ୍ସ ମାନେ ଅଛନ୍ତି, ଲେଡ଼ିସ୍ ମାନେ, ତାହେଲେ ତାଙ୍କକୁ ଫି ଲାଗିବ ନାହିଁ। ତ ଫ୍ରେଣ୍ଡ, ସେଣ୍ଟର ଏକ୍ଜାମ୍ ପାଇଁ ଆପଣ କେଉଁ କେଉଁ ସେଣ୍ଟର ଦେବେ? ଆପଣଙ୍କର ଆମର ଓଡ଼ିଶାରେ ଦେଖନ୍ତୁ, ବ୍ରହ୍ମପୁର ଅଛି, ଭୁବନେଶ୍ୱର ଅଛି, କଟକ ଅଛି, ଢେଙ୍କାନାଳ ଅଛି, ରାଉରକେଲା ଅଛି, ସମ୍ବଲପୁର ଅଛି। ଠିକ୍ ଅଛି, ଆପଣ ଏହି ଭିତରୁ ଆପଣ କେଉଁଟା ବି ସିଲେକ୍ଟ କରିପାରିବେ, ଅଲଗା ବି କେଉଁଟା ବି ସିଲେକ୍ଟ କରିପାରିବେ। ଆପଣଙ୍କୁ ଯେଉଁଠିକି ପାଖ ରହୁଛି, ସେଇ ସେଣ୍ଟରଟି ଆପଣ ସିଲେକ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କର ଏକ୍ଜାମିନେସନରେ କ'ଣ କ'ଣ ଦେଖନ୍ତୁ କୋଶ୍ଚିନ୍ ରହୁଛି, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଆପଣଙ୍କୁ ଏକ୍ଜାମ୍ ରହିବ। ତ ଆପଣଙ୍କୁ ଟୋଟାଲ୍ 80ଟି କୋଶ୍ଚିନ୍ ଆସିବ, ଯେଉଁଟାକି ଗୋଟିଏ କୋଶ୍ଚିନ୍ର ଆନ୍ସର୍ ଆପଣଙ୍କୁ 2 ମାର୍କ ମିଳିବ। ତେବେ ସେଠିରେ ଦେଖନ୍ତୁ, ପାର୍ଟ ଏରେ ଯେଉଁଟାକି ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ରହିବ 20ଟି କୋଶ୍ଚିନ୍, ତ ସେଠି ଆପଣଙ୍କୁ 40 ମାର୍କ ମିଳିବ। ଏହା ସହିତ ଜେନେରାଲ ନଲେଜ ଆଣ୍ଡ ଜେନେରାଲ ଆୱାରନେସ୍ର 20ଟି କୋଶ୍ଚିନ୍ ରହିବ, ସେଥିରେ ବି ଆପଣଙ୍କୁ 40। ସେଇଭଳି ମ୍ୟାଥମେଟିକ୍ସ ରହିବ 20ଟି କୋଶ୍ଚିନ୍। ସେଭଳି ଇଂଲିଶ କିମ୍ବା ହିନ୍ଦୀରେ ଆପଣଙ୍କୁ 20ଟି କୋଶ୍ଚିନ୍ ରହିବ, ଯେଉଁଟାକି ଆପଣଙ୍କୁ ଟୋଟାଲ୍ 80ଟି କୋଶ୍ଚିନ୍କୁ 60 ମିନିଟ୍ ଟାଇମ୍, ମାନେ ଗୋଟିଏ ଘଣ୍ଟା ଟାଇମ୍ ମିଳିବ। ତ ଏହା ସହିତ ଏଥିରେ ମାଇନସ୍ ମାର୍କିଂ ବି ଅଛି। ଯଦି ଆପଣ ଗୋଟିଏ କୋଶ୍ଚିନ୍ ଭୁଲ ଦେଉଛନ୍ତି, ଉତ୍ତର ଭୁଲ ଦେଉଛନ୍ତି, ଯେଉଁଦ୍ୱାରା କି ଆପଣଙ୍କୁ 0.50 ମାର୍କ କଟିବ। ମାନେ ଆପଣ ଯଦି ଚାରିଟା ଦୁଇଟା କୋଶ୍ଚିନ୍ର ଉତ୍ତର ଭୁଲ ଦେଉଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ମାର୍କ କଟିଯିବ। ଏ ସହିତ ଯଦି ଚାରିଟା କୋଶ୍ଚିନ୍ର ଉତ୍ତର ଭୁଲ ଦେଉଛନ୍ତି, ତାହେଲେ ଆପଣଙ୍କର 2 ମାର୍କ ଆନ୍ସର କଟି, ଉତ୍ତର କଟି, ଯେଉଁଟାକି ମାର୍କ କଟିଯିବ। ଠିକ୍ ଅଛି। ତ ଫ୍ରେଣ୍ଡ, ସିଲାବସ୍ ଦେଖନ୍ତୁ। ସିଲାବସ୍ ମେନଲି ଆପଣଙ୍କୁ 10th ଷ୍ଟାଣ୍ଡାର୍ଡ଼ରେ ଯାହା ଯାହା ପଢ଼ା ହୁଏ, ତାରି ଉପରେ ଆସିବ, ଯେଉଁଟାକି ତାର ଦେଖନ୍ତୁ, ଯେଉଁମାନେ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନରେ ପାସ୍ ହେଉଛନ୍ତି, ସେମାନଙ୍କୁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଏବଂ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟକୁ ଯାହାକି ଏନରୋଲ୍ କରାଯିବ। ତ ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ କ'ଣ ଆପଣଙ୍କୁ ଯେଉଁଟାକି ରନିଂ କରିବାକୁ ପଡ଼ିବ, ଯେଉଁଟାକି ଦେଖନ୍ତୁ ଏଠି ଲେଖା ହୋଇଛି, ଆପଣଙ୍କୁ 5 କିଲୋମିଟର ରନିଂ, ପୁଅ ପିଲା ହୋଇଥିଲେ 5 କିଲୋମିଟର ରନିଂ ଯେଉଁଟାକି 24 ମିନିଟ୍ରେ ସାରିବାକୁ ପଡ଼ିବ। ଏହା ସହିତ ଯଦି ଝିଅ ପିଲା ଅଛନ୍ତି, ତାହେଲେ 1600 ମିଟର ଯାହାକି 8 ମିନିଟ୍ 30 ସେକେଣ୍ଡରେ ସାରିବାକୁ ପଡ଼ିବ। ଠିକ୍ ଅଛି। ତା ହେଲା ପରେ ଆପଣଙ୍କୁ ଯାହାକି ଯଦି ମେଲ୍ ଅଛନ୍ତି, ତାହେଲେ 170 ସେଣ୍ଟିମିଟର ଆପଣଙ୍କର ହାଇଟ୍ ଥିବା ଦରକାର। ଯଦି ଫିମେଲ୍ ଅଛନ୍ତି ବା ଝିଅମାନେ ଅଛନ୍ତି, 157 ସେଣ୍ଟିମିଟର ହେବା ଦରକାର। ତ ଏହା ସହିତ ଆପଣଙ୍କୁ ରିଲାକ୍ସେସନ୍ ବି ଅଛି, ଯେଉଁଟାକି ସେଡ୍ୟୁଲ୍ ଟ୍ରାଇବ୍କୁ ଓନ୍ଲି ଅଛି। ତ ସେମାନେ 162, ମେଲ୍ ପୁଅ ପିଲା ଯଦି ଥିବେ, 162.5 ସେଣ୍ଟିମିଟର ଯଦି ଅଛନ୍ତି, ତାଙ୍କୁ ଚଳିବ। ଏହା ସହିତ ଯଦି ଝିଅ ପିଲା ଅଛନ୍ତି, ତାହେଲେ ତାଙ୍କର 150 ସେଣ୍ଟିମିଟର ଥିଲେ ଚଳିବ ସେଡ୍ୟୁଲ୍ ଟ୍ରାଇବ୍ର। ଠିକ୍ ଅଛି। ଏହା ସହିତ ଯେତେବେଳେ ଆପଣ ଚେଷ୍ଟ କରିବେ, ଚେଷ୍ଟରେ ଯେତେବେଳେ ଆପଣ ଏକ୍ସପାଣ୍ଡ ନ କରିଥିବେ, 80 ସେଣ୍ଟିମିଟର ହେବା ଦରକାର। ଆଉ ଯଦି ଏକ୍ସପାଣ୍ଡ କରୁଛନ୍ତି, 5 ସେଣ୍ଟିମିଟର ହେବା ଦରକାର। ଏହା ସହିତ ସେଡ୍ୟୁଲ୍ ଟ୍ରାଇବ୍କୁ ଯେଉଁଟାକି ଅନ୍ ଏକ୍ସପାଣ୍ଡ, ମାନେ ଏକ୍ସପାଣ୍ଡ ନ କରି ମଧ୍ୟ 76 ଯଦି ଚେଷ୍ଟ ଅଛି, ତାହେଲେ ସେମାନଙ୍କୁ ନିଆଯିବ। ଏହା ସହିତ ୱେଟ୍ ଦେଖନ୍ତୁ, ଆପଣଙ୍କର କେତେ ଓଜନ, ଯେଉଁଟାକି ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଅନୁସାରେ ଆପଣଙ୍କର ହାଇଟ୍ ଅନୁସାରେ ଆପଣଙ୍କର ୱେଟ୍ ହେବା ଦରକାର, ଥିଲେ ଚଳିବ। ମେଡ଼ିକାଲ ଏକ୍ଜାମିନେସନ୍ ଯେତେବେଳେ ହେବ, ଯେତେବେଳେ ଦେଖନ୍ତୁ ଆପଣ ଫିଜିକାଲ ବି ହୋଇଗଲେ, ହେଲା ପରେ ଆପଣଙ୍କୁ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ଯିବାକୁ ହେବ। ତ ସେଥିରେ ଆପଣଙ୍କର କୌଣସି ବି ଗଭର୍ଣ୍ଣମେଣ୍ଟ ପ୍ରୁଫ୍, ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଏଇସବୁ ଧରିକି ଆପଣଙ୍କୁ ଯିବାକୁ ପଡ଼ିବ। ଯଦି NCC certificate ଅଛି, NCC certificate ମଧ୍ୟ ଧରିକି ଯାଆନ୍ତୁ। ତ ଫ୍ରେଣ୍ଡସ୍, ମୋଡ୍ ଅଫ୍ ସିଲେକ୍ସନ୍ ଯେଉଁଟାକି ଅନରିଜର୍ଭ କ୍ୟାଣ୍ଡିଡେଟ୍ ପାଇଁ 30% ରହିଛି, ଆଉ OBC EWS ପାଇଁ 25% ରହିଛି। ଏହା ସହିତ ଅଲ୍ ଅଦର କ୍ୟାଟେଗୋରୀ ପାଇଁ 20% ରହିଛି। ତେବେ ଏଠି ଦେଖନ୍ତୁ, ଆପଣ ଯେତେବେଳେ ଅନଲାଇନରେ ଫର୍ମ ଆପ୍ଲାଏ କରୁଛନ୍ତି, ତ ସେଥିରେ ଆପଣଙ୍କୁ ପ୍ରାୟୋରିଟି ଦେବାକୁ ପଡ଼ିବ। ତ ଆପଣଙ୍କୁ ମୁଁ ଦେଖେଇଲି ବହୁତ ସାରା ପୋଷ୍ଟ ଅଛି। ତେବେ ଆପଣ ଫାଷ୍ଟ ପ୍ରାୟୋରିଟି କେଉଁଟା ଦେବାକୁ ଚାହୁଁଛନ୍ତି, ତ ଆପଣ ସେହି ଟାଇପ୍ର ଦେଇପାରିବେ। ଯଦି ଆପଣ ପ୍ରଥମେ ଚାହୁଁଛନ୍ତି କି ନାଇଁ, ମୁଁ ITBP ହେବି କିମ୍ବା BSF ହେବି, ତ ଆପଣ ପ୍ରଥମେ BSF ଦେବେ। ତାପରେ ଯଦି ଆପଣ ଚାହୁଁଛନ୍ତି CRPF ହେବା ପାଇଁ, ତ CRPF ଦେବେ। ଏହି ଟାଇପ୍ର ଆପଣ ଦେଇପାରିବେ। ତେବେ ଆପଣଙ୍କୁ ଯଦି ଫୁଲ୍ ଭିଡ଼ିଓ ଅନଲାଇନରେ ଆପ୍ଲାଏ କେମିତି କରାଯାଏ, ତ ଫୁଲ୍ ଭିଡ଼ିଓ ଦରକାର ଅଛି, ତ ଆପଣ ନିଶ୍ଚୟ ଏ ଭିଡ଼ିଓର କମେଣ୍ଟରେ କମେଣ୍ଟ କରନ୍ତୁ। ତ ନିଶ୍ଚୟ ମୁଁ 1ରୁ 2 ଦିନ ଭିତରେ ଆପଣଙ୍କ ପାଇଁ ନେଇ ଆଣିବି। ଠିକ୍ ଅଛି। ତେବେ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ପୁରା ପ୍ରୋସିଜର ଦେଇଛି କି ଅନଲାଇନରେ ଆପଣ କେମିତି ଫିଲ୍ଅପ୍ କରିବେ ଆପ୍ଲିକେସନ୍। ତ ଆପଣ ଚାହିଁଲେ ଏଇଟା ପଢ଼ିପାରିବେ। ଯଦି ଆପଣଙ୍କ ପାଖରେ PDF ନାହିଁ, ତାହେଲେ ଆପଣ ମୋ ଓଡ଼ିଆ ଜିକେ ଯେଉଁଟାକି ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଆପଣ ସେଠି ଯାଇକି ବି ମଧ୍ୟ ଆପଣ ଦେଖିବେ, ଯେଉଁଟାକି ମୁଁ ଏହିର PDFଟି ଦେଇଦେଇଥିବି। ଠିକ୍ ଅଛି। ତ ଆପଣ ଏଠି ଦେଖିକି ଇଏ କରିପାରିବେ। ଯଦି ନ କରିପାରୁଛନ୍ତି, ତ ଭିଡ଼ିଓରେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ମୁଁ ଆପଣଙ୍କ ପାଇଁ ଯେଉଁଟାକି ନୂଆରେ ଗୋଟେ ଭିଡ଼ିଓ ରଖିବି କି କେମିତି ଅନଲାଇନରେ ଫିଲ୍ଅପ୍ ହେବ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଠିକ୍ ଅଛି। ତ ଏଠି ଆପଣ।
ଦେଖନ୍ତୁ, ପୁରା ଫର୍ମ ଆସିଯାଉଛି ଏହି ଟାଇପ୍ର। ତ କେମିତି କ'ଣ କରିବେ, ମୁଁ ପୁରା ଡିଟେଲ୍ସ କହିବି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଯେଉଁଟାକି କ'ଣ କ'ଣ ଦରକାର ଆପଣ ସବୁ ଜାଣିସାରିଲେ। ଆଉ ଏହା ସହିତ ଆପଣଙ୍କର ପରମାନେଣ୍ଟ ରେସିଡେନ୍ସ ସାର୍ଟିଫିକେଟ୍ ଦରକାର। ଏସବୁ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ନିହାତି ଦରକାର। ତେବେ ଆଶା କରୁଛି ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତ ନିଶ୍ଚୟ ଏ ଭିଡ଼ିଓର କମେଣ୍ଟରେ କରନ୍ତୁ। ତ ଆଶା କରୁଛି ଭିଡ଼ିଓ ଯଦି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।